ଖାଇଲି, ଫାଷ୍ଟ ଥର ଖାଇଲି, ବଢ଼ିଆ ଲାଗିଲା। ତାପରେ ମୁଁ ଭାବିଲି ଘରକୁ ନେଇଯାଏ, ଦେଖିବା ସମସ୍ତେ ବି ଟେଷ୍ଟ କରିବେ କେମିତି ହେଇଛି କ'ଣ ନାହିଁ। ସେଥିପାଇଁ ଆସିଲି, ଭାଇନାଙ୍କ କତିରୁ ନେଇକି ଯାଉଛି ଆଉ।
ଆମ ଅଲଣ୍ଡିଆ ଛକରୁ ଗଡ଼ିଲା ବେଳକୁ, ଆସିଲା ବେଳକୁ ବାଁ ହାତି, ଗଲା ବେଳକୁ ଡାହାଣ ହାତି। ଆଉ ସେଇଠୁ ଆଣିବୁ, ନ ଖାଇକି ଆସିବୁ, ଯାହା କରିବୁ ସେ।
ଭୁବନେଶ୍ୱର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଯୁଆଡ଼େ ଯୋଉ ଡିଷ୍ଟ୍ରିକ୍ଟ, ଓଡ଼ିଶା ସାରା ଏ ବିରିୟାନୀ କେଉଁଠି ପାଇବନି। ଏଇଟା ଫାଇନାଲ୍ ମୁଁ କହୁଛି। ମୁଁ ଗୋଟେ ଡ୍ରାଇଭର ଭାଇ, ମୁଁ ଅଲ୍ ଇଣ୍ଡିଆରେ ସବୁଆଡ଼େ ଖାଇଛି, କିନ୍ତୁ ଭାଇଙ୍କ ବିରିୟାନୀ କେଉଁଠି ପାଇବ?
କିନ୍ତୁ ଲୋକମାନଙ୍କୁ ଯେଉଁ ମାନେ ଭଲ ବ୍ୟବହାର, ଭଲ କଥାବାର୍ତ୍ତା। ଆରେ ଆଜି ପଇସା ନାହିଁ, ତୁ ଖାଇଦେଇ ପଳା, କାଲି ଦେବୁ। ସେଟା ଗୋଟେ ତୁଷାର ଭାଇଙ୍କର ଗୋଟେ ଭଲ। ଆଉ
ଯେତେବେଳେ ଭାଇ ଆସନ୍ତି, ବନା ହଉଥିନେ ବି ସେ ବସିକି ରହନ୍ତି, ସେ ଖାଇକିରି ହିଁ ଯାଆନ୍ତି। ଇଏ ହେଇଗଲାଣି 4 ବର୍ଷର ତାୱା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବର୍ତ୍ତମାନ ଜାଣୁଥିବେ ମୁଁ ରେଡ଼ି ହେଇଯାଇଛି। ଆଜି ଗୋଟେ ଭଲ ମାନେ ଟପ୍ ଲେବୁଲ୍ର ବିରିୟାନୀ ଯିବା ଟେଷ୍ଟ କରତେ। ଆଉ ସେ ବିରିୟାନୀ ମାନେ ବହୁତ କମେଣ୍ଟ ଆସିଲା ପରେ ଯାଉଛି, ବହୁତ କମେଣ୍ଟ ଆସୁଛି ସେ ବିରିୟାନୀ ପାଇଁ। ଯିବା ଆଜି ଟେଷ୍ଟ କରିବା, କ'ଣ କେମିତି ବିରିୟାନୀ ରହୁଛି, ତା'ର ପ୍ରାଇସ୍ ରହୁଛି କ'ଣ କେମିତି, ସବୁ ଡିଟେଲ୍ସ ଜାଣିବା। ଯଦି କିଛି ଦିନ ହେବ ଭିଡ଼ିଓ ଆସିପାରିଥିଲାନି, ମୋ ଦେହ ଭଲ ନଥିଲା। ଆପଣମାନେ ନିହାତି ସପୋର୍ଟ କରନ୍ତୁ ମୋତେ, ନିହାତି ଭାବରେ ଭିଡ଼ିଓ କରିବେ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା, ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ କେଉଁଠି ଭଲ ହେଉଛି, କ'ଣ କେଉଁଠି ଆଇଟମ୍ ଭଲ ହେଉଛି, କ'ଣ କରୁଛି। ମୁଁ ନିହାତି ଭାବରେ ସେ ଭିଡ଼ିଓ ଆଣିବି। ଆଉ ଗୋଟେ କଥା କହି ରଖେ, ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍, ମାନେ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ମତାମତ ଦିଅନ୍ତୁ ଆଉ ମୋତେ ଟିକେ ମୋଟିଭେଟ୍ କରନ୍ତୁ ଏଇ ଟାଇପ୍ର ଭିଡ଼ିଓ ମୁଁ ପକାଇବା ପାଇଁ। ଇଏ ଭିଡ଼ିଓ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଯିବା କ'ଣ କେମିତି ରହୁଛି ସବୁ ଦେଖିବା, ଜାଣିବା, ସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ମୁଁ ଦେବି। ଚାଲନ୍ତୁ। ଏଇଟା ହେଉଛି ଅଲ୍ ଇଣ୍ଡିଆ ଛକ। ମୁଁ ବର୍ତ୍ତମାନ ଆସି ଅଲ୍ ଇଣ୍ଡିଆ ଛକରେ ପହଞ୍ଚି ଯାଇଛି ମଥୁର। ଏ ଆଗକୁ ଯିବା ବର୍ତ୍ତମାନ, ଆଗକୁ ସେ ବିରିୟାନୀ ପଏଣ୍ଟଟା ଯାଇକି ଦେଖିବା। ଚାଲନ୍ତୁ କ'ଣ କେମିତି ଅଛି ବିରିୟାନୀର ଟେଷ୍ଟ, କ'ଣ କେମିତି ପ୍ରାଇସ୍ ଅଛି, ସବୁ ଡିଟେଲ୍ସ ଜାଣିବା। ଚାଲନ୍ତୁ ଦେଖିବା। ଏଇ ବାଟେ ଗଲେ ଆଗକୁ ପଡ଼ିବ। ଏଇଟା ହେଉଛି ନଳଗୁଡ଼ିଆ ରୋଡ଼। ଜଷ୍ଟ ଆଗକୁ ଗଲେ ଯେଉଁ ରାଧିକା ଲୁଗା ଦୋକାନ ପଡ଼ିବ ତା ସାମ୍ନାରେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମୁଁ ଆସି ସେ ବିରିୟାନୀ ପଏଣ୍ଟରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଯିବା, ସେ ଭାଇଙ୍କ ନାଁ ହେଉଛି ତୁଷାର ଭାଇ, ତାଙ୍କର ବହୁତ ବଢ଼ିଆ ବିରିୟାନୀ ହୁଏ ଏଠି। ଆଉ ଯିବା, ଟେଷ୍ଟ କରିବା, ସବୁ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଆଉ ଦୋକାନ ଏଣ୍ଟ୍ରି କରିବା। ତ ବହୁତ ବେଣୁଛୁ ମୁଁ ପଳେଇ ଆସିଛି। ଚାଲନ୍ତୁ ଯିବା।
ଆରାମରେ ବସିକି ଖାଇବେ।
ଭାଇ, ବିରିୟାନୀ କ'ଣ କେତେ ବାଟ ଗଲାଣି?
ଚାଲିଛି।
ଚାଲିଛି ଏବେ, ଏଇଟା ଦମ ଦିଆ ଚାଲିଛି ବୋଧେ?
ଆଜ୍ଞା, ସେ କହିପାରିବେ, ଯାହାକୁ ପଚାରିବେ ସିଏ ବି କହିବେ ତୁଷାର ଭାଇର ବିରିୟାନୀ କୋଉଠି, ସିଏ ବି ବତେଇଦେବେ।
ଦେଖିପାରୁଥିବେ ଦୋକାନଟି ଅବଶ୍ୟ ଛୋଟ ହେଇପାରେ, କିନ୍ତୁ ମୁଁ ବାସ୍ନାରେ ଜାଣିପାରିଲିଣି ବହୁତ ବଢ଼ିଆ ଏଠି ଟେଷ୍ଟ ଅଛି। ଆଉ ଆମେ ବି ଟେଷ୍ଟ କରି ଏଠୁ ଯିବା, କ'ଣ କେମିତି ଟେଷ୍ଟ ଅଛି, କ'ଣ କରୁଛି, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ବିରିୟାନୀ ବର୍ତ୍ତମାନ ଚାଉଳ ବସିଛି, ଆପଣ ମସଲା ବି ଦେଖିପାରୁଥିବେ। ଚାଉଳଟା ବହୁତ ବଢ଼ିଆ ଚାଉଳ ଜଣାପଡ଼ୁଛି।
ହେଇନି, ହେଇଗଲାଣି।
ଆପଣ ଏ ଦୋକାନକୁ କେତେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଆଜି ଫାଷ୍ଟ ଆସି, ସେଇଥିପାଇଁ ତ ପଚାରୁଛୁ, ନହେଲେ କାହିଁ ପଚାରିଥାନ୍ତୁ।
ଆପଣମାନେ ବିଶ୍ୱାସ କରିବେନି, ଯେଉଁ ସ୍ମେଲ୍ ଆସୁଛି, ମାନେ ଇଚ୍ଛା ହେଉଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଛକେ ସ୍ମେଲ୍ ମାନେ ପାଇବେ, ମାନେ ଆପଣ କହିବେ ନିହାତି ଭାବରେ ଆପଣ ଏଠୁ ଖାଇକି ଯିବେ। ଆପଣମାନେ ଗୋଟେ କଥା ମାର୍କ କରିବେ, ଭୁବନେଶ୍ୱରରେ କିଶୋର ମଟନ ଯେତିକି ଫେମସ୍, ଏଠି ତୁଷାର ଭାଇଙ୍କ ବିରିୟାନୀ ସେତେ ଫେମସ୍। ଆପଣମାନେ ନିହାତି ଏଠି ଇଚ୍ଛା ଏଣ୍ଟ୍ରି କରନ୍ତୁ, ଟେଷ୍ଟ କରିକି ମୋତେ କମେଣ୍ଟ କରିକି କହିବେ କ'ଣ କେମିତି ଟେଷ୍ଟ ଅଛି।
ବିରିୟାନୀ ଏଠି 2 ଥର ଲେଖା ହୁଏ। ଆମେ ଅଳ୍ପ ଟାଇପ୍ର କରୁ। ଇଏ ଦ୍ୱିପହର ଟାଇମ୍, ରାତି ପାଇଁ ଅଲଗା।
ମୁଁ ପାର୍ସଲ ନେବି, ମୋ ଦେଇ ଆସିଲେ ଖାଇ ଯାଇଥାଉ।
ବଢ଼ିଆ ଆସୁଛି।
ହୁଁ, ଭଲ ଆସୁଛି। ଦେଖାଯାଉ ଖାଇଲା ପରେ କ'ଣ ତୁଷାର ଭାଇବା।
ହଁ।
ତାପରେ ଡେଲି ଦଉନୁ ଆଉ ଏଇ।
ଏଇଟା କ'ଣ ପକଉଛ?
ଅମୁଲ ମିଲ୍କ ମେଡ୍ଟା ତାର ଟିକେ ମିଠା ଅଂଶ ଆଣିବା ପାଇଁ। ଏଇଟା ହେଉଛି ବିରିୟାନୀ ମସଲା। ଇଏ ହେଇଗଲାଣି 4 ବର୍ଷର ତାୱା।
ଏଇଥିରେ ଦମ୍ ଦିଆହବ ନାଇଁ?
ଆଜ୍ଞା।
ମୋ ସଙ୍ଗା ଦୋକାନ। ମୁଁ ହେଲି ଚିପ୍ ଚିତ୍ତ, ସେ ଜାଣିପାରିବେ। ସିଝା ଅଣ୍ଡା ବିରିୟାନୀ, ବିରିୟାନୀ ଦମ ଚାଲିଛି। ନେକ୍ସଟ ସଙ୍ଗାତର ମୁଁ ଛୁଟିରେ ଆସିଛି। ଚିପ୍ ଚିତ୍ତ ଦେଖନ୍ତୁ।
ଟିକେ।
ଜୁସ୍ ଖାଇଲେ ପାଟିରେ ଛାଡ଼ିବନି। ଏଇ ଦମ ଦିଆହେଲା, ବାସ୍।
ଯେଉଁ ବିରିୟାନୀ ମୋ ପାଇଁ ପସନ୍ଦ, ଏଠି ମତୁ ବଜାର ଚାରି ପାଞ୍ଚଟା ଦୋକାନ ଅଛି, ମୋର ସେଇଟା ପସନ୍ଦ ନୁହଁ। ମୁଁ ଏଇଠି ଆସି ସବୁବେଳେ ଖାଏ। ହେଲା, ଏଇଠି ହେଲା ସବୁଠାରୁ ଭଲ ବିରିୟାନୀ। ଆସିବ, ଖାଇବ, ତାପରେ ଦେଖିବ, କହିବ। ଆଉ କିଛି କହିବିନି। ଥରେ ଖାଇକି ଦେଖ, ତାପରେ କହିବ। ଏଠି ଭାଇର କିଛି ଯଦି ଭଲ, ଭାଇକି ଦେଖାଅ, ଭାଇକି କହିବେ, ଭାଇ କହିବେ, ଦେଖାଅ।
ଏ ଭାଇ ଆମର 3 ବର୍ଷ ହେଲା ମୋ ପାଖରେ କଷ୍ଟମର ହେଇକି ଅଛନ୍ତି। ଯେହେତୁ ସେ କେଉଁଠି ଛାଡ଼ି ପାରୁନାହାନ୍ତି କି କେଉଁଠିକି ଯାଉନାହାନ୍ତି। ଯେତେବେଳେ ଭାଇ ଆସନ୍ତି, ବନା ହଉଥିନେ ବି ସେ ବସିକି ରହନ୍ତି, ସେ ଖାଇକିରି ହିଁ ଯାଆନ୍ତି।
ଏଇଟା ପାର୍ସଲ ଯାଉଛି ନା?
ଆଜ୍ଞା। ଦିଦି ଆସିକି ପହଞ୍ଚନ୍ତି ଆମ ଦେଇଙ୍କ କଥା ଅନୁସାରେ।
ନା, ଦିଦି ଟିକେ।
ଦିଦି କହିଲେ ଆମ ଦେଇ ପଠେଇଦେବା ଦୃଷ୍ଟିରୁ ମୁଁ ଆସିକି ଏଠି ପହଞ୍ଚିଛି। ପଚାରି ପଚାରିକି ଆସିକି ମୋ କତିରେ ପହଞ୍ଚି ଯାଇଛନ୍ତି। ନା ନା, ମୁଁ କହିଲି ଯାହାକି ଦିଦି ଆସିକି ତାଙ୍କ ଦେଇଙ୍କ କଥା ଅନୁସାରେ ମୋ ପାଖରେ ପହଞ୍ଚିଛନ୍ତି। ବହୁତ ଦୋକାନୀ ପଚାରୁଛନ୍ତି ବି, ବହୁତ ଲୋକ କହିଛନ୍ତି ତୁଷାରଙ୍କ ଦୋକାନ ଆଗରେ, ତଥାପି ସେ ଚିହ୍ନି ପାରୁନାହାନ୍ତି। ଏ ଦିଦିଟା ଆମର ପ୍ରଥମ ହେଇକି ନଳଗରିଆରୁ ଆସୁଛନ୍ତି। ତାଙ୍କ ଭଉଣୀ ବି ଦିଦି ଆସନ୍ତି ଯଶୀପୁର।
ଆଉ ଟିକେ ଯାଉନ।
ଆମର ଆହୁରି ଗୋଟେ ଯଶୀପୁର କଷ୍ଟମର ଅଛନ୍ତି, ସେ ବି ଆସିବେ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ। ସେ ଫୋନ୍ କରିଥିଲେ, ସେ ଆସିକି ନେଇକିରି ଯିବେ ମୋ ପାଖରୁ। ମୁଁ ଜାଣେ, ମୋ ବେପାର ଟିକେ ମୁଁ ବହୁତ କମ୍ ବିଷୟରେ କରେ। ମୁଁ କେଉଁଠି ଶିଖିନି କି ହୋଟେଲ ଲାଇନ୍ରେ ପଶିନି। ନିଜ ମେହନତ ବଳରେ ମୋବାଇଲ ଦ୍ୱାରା ଶିଖିକି ବନାଉଛି।
ମୋବାଇଲରେ ତ ସେ ଭଲ ବେଷ୍ଟ।
ଏଇ ମୋବାଇଲ ଦ୍ୱାରା ହିଁ ମୁଁ ଉପରକୁ ଏତେ ଉପରକୁ ଯଦି ଯାଇଥାଏ, ଏଇ ମୋବାଇଲ ମାର୍ଫତରେ ମୁଁ ଯାଇଥାଏ।
ନିହାତି ଭାବରେ ଆପଣ ଶୁଣିପାରୁଥିବେ। ଆପଣମାନେ ନିହାତି ଆସନ୍ତୁ, ସେଟା ଟେଷ୍ଟ କରିକି ତାପରେ ମୋତେ କମେଣ୍ଟ କରିକି କୁହନ୍ତୁ କ'ଣ କେମିତି ବିରିୟାନୀର ଟେଷ୍ଟ ଅଛି।
କିଛି ଶୁଣିବା ଦରକାର ନାହିଁ। ଥରେ ଆସ, ଏଠି ଖାଇକି ଯାଅ, ତାପରେ କହିବ ଏଠି କି ବିରିୟାନୀ ଦିଆ ହେଉଛି, କୋଉ ଭଳିଆ ଖାଇବା ହେଉଛି। ଏଠି ଖାଇକି ଯାଅ, ତାପରେ ବୁଝିବ କ'ଣ ଖାଇବା ହେଲା। Bye bye.
ଭାଇ, ପ୍ରାଇସ୍ କ'ଣ କେତେ ରହୁଛି ଭାଇ?
150 ଅଛି, 120 ଅଛି।
150 କ'ଣ, 120 କ'ଣ ଟିକେ ଆମ
120 ରହୁଛି 2 ପିସ୍ ଚିକେନ, ଲେଗ୍ ପିସ୍ ଗୋଟେ, ପିସ୍ ଗୋଟେ, ଅଣ୍ଡା ଗୋଟେ। ଆଉ 150ରେ ହେଲେ ଲେଗ୍ ପିସ୍ ଗୋଟେ, 2 ପିସ୍ ଚିକେନ, ଅଣ୍ଡା ଗୋଟେ, ମାନେ ପେଟ ଭରା ଖାଇବେ।
ତ ଏଠି ଥରେ କିଏ ଆସୁ, ଖାଇକି ଯାଉ, ତାପରେ କହିବ ଏଠି ଟେଷ୍ଟ କେମିତି କ'ଣ। ମୋତେ ତ ବହୁତ ବଢ଼ିଆ ଲାଗେ ଏଠିକା ଟେଷ୍ଟ। ମୁଁ କେଉଁ ହୋଟେଲକୁ ଯାଉନି, ମୁଁ ଯେତେବେଳେ ଖାଇବାକୁ ଆସେ ଏଇଠି ମୁଁ ଖାଇବାକୁ ଆସେ।
ମୁଁ ଫାଷ୍ଟ ବିରିୟାନୀ କେବେ ବି ଖାଏନି। ଆସିଲି, ମୋ ସାଙ୍ଗ ଜଣେ କହିଲେ ମତୁରେ ଅଛି, ନଳଗୋରା ଯିବା ବାଟରେ, ସେଠି ଜଣେ କରୁଛନ୍ତି, ବଢ଼ିଆ ଲାଗିବ। ମୁଁ କହିଲି ହଉ ଚାଲ ଦେଖିବା। ଆସିଲି, ଖାଇଲି। ଫାଷ୍ଟ ଥର ଖାଇଲି, ବଢ଼ିଆ ଲାଗିଲା। ତାପରେ ମୁଁ ଭାବିଲି ଘରକୁ ନେଇଯାଏ, ଦେଖିବା ସମସ୍ତେ ବି ଟେଷ୍ଟ କରିବେ କେମିତି ହେଇଛି କ'ଣ ନାହିଁ। ସେଥିପାଇଁ ଆସିଲି, ଭାଇନାଙ୍କ କତିରୁ ନେଇକି ଯାଉଛି ଆଉ।
ଏଇଠି
ଏକ ନମ୍ବର। ମୁଁ ଚାନ୍ଦବାଲି ଭିତରେ ପୁରା ଏକ ନମ୍ବର।
ମାନେ ସେ ତ ଯେତିକି ଦଉଛି ପେଟ ପୁରୁଛି ନା ପୁରୁନି?
ପୁରିକି ଅଧିକ ହେଇଯାଉଛି ପୁଣି।
ଅଧିକ ହେଇଯାଉଛି।
ମୁଁ ରିଟାୟାର୍ଡ ଆର୍ମି ମ୍ୟାନ୍। ମୁଁ 2 ବର୍ଷ ହେଲା ଏଠି ଖାଉଛି। ତାଙ୍କର କୌଣସି ଜିନିଷର ଭୁଲ ନାହିଁ, କିଛି ନାହିଁ, ବିଲକୁଲ କ୍ଲିଅର।
ଦର୍ଶକଙ୍କୁ କୁହାହେଉଛି, ବିରିୟାନୀ ସକାଳୁ ତ ବିରିୟାନୀ ହେଉଛି, ଉପରଓଳି chowmein, chicken pakora, chilli, roll, ଏମିତି ଅରଡ଼ ଚିକେନ୍ ଯେ ଆଣନ୍ତି କିଲୋ ଅଧେ କଷିବା ପାଇଁ, ସେମିତି ଆମେ କଷି କଷି ଦେଉଛୁ।
ତୁଷାର ଫାଷ୍ଟଫୁଡ଼ ଓଇ ତୁଷାର ବିରିୟାନୀ ତଳେ। କିନ୍ତୁ ତୁଷାର ଭାଇଙ୍କ ବିରିୟାନୀ ଏତିକି କ'ଣ, ମାନେ ଟେଷ୍ଟ ଯେମିତି କ୍ୱାଲିଟି ବି ସେମିତି। ତୁଷାର ଭାଇ 3 ବର୍ଷ ହେଲା କଲେଣି ଦୋକାନ, କିନ୍ତୁ ତାଙ୍କ ଦୋକାନରେ ମୁଁ ସବୁବେଳେ ଏତିକି। କିନ୍ତୁ ଲୋକମାନଙ୍କୁ ସେ ମାନେ ଭଲ ବ୍ୟବହାର, ଭଲ କଥାବାର୍ତ୍ତା। ଆରେ ଆଜି ପଇସା ନାହିଁ, ତୁ ଖାଇଦେଇ ପଳା, କାଲି ଦେବୁ। ସେଟା ଗୋଟେ ତୁଷାର ଭାଇଙ୍କର ଗୋଟେ ଭଲ। ଆଉ ଯେମିତି ମତରେ ଯେମିତି ଏକ ନମ୍ବର ରହିବ ତୁଷାର ଫାଷ୍ଟଫୁଡ଼।
ଅଛି ଭାଇ ଦେଉଛନ୍ତି ବିରିୟାନୀ, କିନ୍ତୁ ମଟୁ ମାର୍କେଟରେ ଯଦି ଅଲ୍ ଇଣ୍ଡିଆ ଛକରେ ଯେଉଁଟା ମଟୁ ମାର୍କେଟରେ ପାଉଛନ୍ତି ଭଲ ବିରିୟାନୀ। ମୋ ଘର ହେଉଛି ଯାଜପୁର ଟାଉନ୍। ମୁଁ କିନ୍ତୁ ଯେତେବେଳେ ଆସେ ମୋ ଭାଇଙ୍କ ଘରଠୁ ଖାଇକି ଯାଏ। ଆଉ ଭାଇଙ୍କର ପ୍ରାୟ ଅବହେଳା ରହୁଛି। ସବୁ ବାରରେ ଯଦି ଭାଇ ଖୋଲିବେ, ସବୁ ଦିନ ଚାଲିବ ତାଙ୍କର। ଭାଇ ଏଇଥିପାଇଁ ଖୋଲୁନାହାନ୍ତି, ତାଙ୍କର କ'ଣ?
ବିଲବାଡ଼ି କାମ ଟିକେ ରହୁଛି, ଘର ବାଡ଼ି କାମ ରହୁଛି, ଏଇଆ।
ଭୁବନେଶ୍ୱର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଯୁଆଡ଼େ ଯେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶା ସାରା ଏ ବିରିୟାନୀ କେଉଁଠି ପାଇବନି। ଏଇଟା ଫାଇନାଲ୍ ମୁଁ କହୁଛି। ମୁଁ ଗୋଟେ ଡ୍ରାଇଭର ଭାଇ, ମୁଁ ଅଲ୍ ଇଣ୍ଡିଆରେ ସବୁଆଡ଼େ ଖାଇଛି, କିନ୍ତୁ ଭାଇଙ୍କ ବିରିୟାନୀ କେଉଁଠି ପାଇବ? ଆଉ ଭାଇ କାଜୁ କିସମିସ୍ ପକାଉଛନ୍ତି, କୌଣସି ଦୋକାନରେ, ଫାଷ୍ଟଫୁଡ଼ ଦୋକାନ କାଜୁ କିସମିସ୍ ବିରିୟାନୀ
କ୍ୱାଲିଟିଟା
ମାଗିବ, ଭାଇ ଦେଉଛନ୍ତି, ସବୁ ଦେଉଛନ୍ତି ଭାଇ। ଏଇଟା ହେଉଛି ଭାଇଙ୍କର ଭଲ ଗୁଣ। ଭାଇ ଯଦି ସବୁଦିନ ଖୋଲିବେ, ଭାଇଙ୍କର ଫାଷ୍ଟଫୁଡ଼ ଆଇଟମ୍ ଚାଲିବ ସବୁଦିନ। ଭାଇ ଗାଁ ପାଇଁ, ପେଟ ପାଇଁ।
ପେଟ ପାଇଁ।
ମରିଗଲେ କରୋନା ଭଳିଆ ଯଦି ମରି ଯାଇଥାନ୍ତେ, କିଏ କାହା କଥା ବୁଝିଥାନ୍ତା?
ବିରିୟାନୀ ଭଲ ହେଇଛି। ତୁଷାର ଏଇ ବିରିୟାନୀ ମୋତି ବଜାର ଉପରେ ଆମର ଫେମସ୍। ତାଙ୍କର ଯେଉଁଟା ଆମର ପିଆଜ ପଡ଼ିକି ଯେଉଁ ଦହି ହେଉଛି ଆଉ ଯେଉଁ ଆମର ଚିକେନ୍ ଝୋଳଟା ଅଛି, ବହୁତ ବଢ଼ିଆ।
କ୍ୱାଲିଟି କେମିତି କ'ଣ ଅଛି?
କ୍ୱାଲିଟି ଭାଇ ଟେଷ୍ଟ ଆ ଦେହରେ ସବୁ ପ୍ରକାର ମିଶୁଛି, ବହୁତ ବଢ଼ିଆ ଅଛି କ୍ୱାଲିଟି, ନମ୍ବର ୱାନ୍ କ୍ୱାଲିଟି।
ଦେଖିପାରୁଥିବେ, ମୋ ବିରିୟାନୀ ଆସିକି ବର୍ତ୍ତମାନ ରେଡ଼ି ହେଇଯାଇଛି। ସବୁ ଏଠି ଗୋଟା ମସଲା, କାଜୁ କିସମିସ୍ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କାଜୁ, ଏ ହେଉଛି କିସମିସ୍।
ଆଉ 20 ଟଙ୍କା।
ଆଉ ଦେଖିପାରୁଥିବେ, ଅଣ୍ଡା ଗୋଟେ ଦେଇଛନ୍ତି, ଲେମ୍ବୁ ଖଣ୍ଡେ।
ନା।
ଆଉ ବିରିୟାନୀ ଭାତଟା ବହୁତ ଟପ୍ ହେଇଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଗୋଟେ ଲେଗ୍ ପିସ୍ ଦେଇଛନ୍ତି, ଆଉ ଗୋଟେ ପିସ୍ ଦେଇଛନ୍ତି। ଆଉ ଜୁସ୍ଟା ଦେଖିପାରୁଥିବେ, କେତେ ବଢ଼ିଆ ଜୁସ୍ ଅଛି। ଆଉ ଏଇଟା ହେଉଛି ଦହି ପାଣିଟା। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ଝୋଳ ଟିକେ, ଯେଉଁ ସୁଟା ଅଛି ତାକୁ ଟିକେ ଗୋଳେଇଦେବା, ଆଉ ଯେଉଁ ଦହି ପାଣିଟା ଅଛି ତାକୁ ଟିକେ ନେଇଯିବା। ବହୁତ ବଢ଼ିଆ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। କିସମିସ୍ ଯେଉଁ କାଜୁ ପଡ଼ିଛି, ସେଇଟା ବିରିୟାନୀଟାକୁ ମାନେ ଟପ୍ ଲେଭେଲକୁ ନେଇଯାଉଛି। ମୁଁ ଏତିକି ରେକମେଣ୍ଡ କରିବି, ନିହାତି ଭାବରେ ଆସନ୍ତୁ ଥରେ, ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ। ଗୋଟା ମସଲା ଟୋଟାଲ୍ ଦିଆହେଇଛି ଏ ବିରିୟାନୀରେ। ଗୋଟା ମସଲା ଯେଉଁ ଟେଷ୍ଟ, ଚାରଚାନ୍ଦ ଲଗେଇ ଦେଉଛି ଏ ବିରିୟାନୀ। ମୋ ଜାଣିବାରେ ଦମ୍ ବିରିୟାନୀ କୁହାଯାଏ ଏଇଆକୁ। ଦହିଟା ବି ବହୁତ ବଢ଼ିଆ ଅଛି।
ଗୋଟେ ଲେଗ ପିସ୍, ଗୋଟେ ଡେଣା।
ଟପ୍ ଲେଭେଲରେ ଅଛି। କାଜୁ କିସମିସ୍ ପୁରା ମାନେ ଚାରଚାନ୍ଦ ଲଗେଇ ଦଉଛି।
ପୁରା ପଡ଼ିଛି ପୁରା।
ଗୋଟେ କଥା ହେଉଛି, ଦୋକାନ ଜାଗା ଭିତରେ ହେଇଛି, କିନ୍ତୁ ଦୋକାନର ଯେଉଁ ଟେଷ୍ଟଟା ରହୁଛି ସେଇଟା ଜମାରୁ ବି ସର୍ଟ ନୁହଁ, ପୁରା ଲଙ୍ଗ ଲାଷ୍ଟିଂ, ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଅଛି। ମୁଁ ତ ଟେଷ୍ଟ କରିସାରିଲିଣି, ଆପଣମାନଙ୍କୁ ରେକମେଣ୍ଡ କରିବି ନିହାତି ଭାବରେ ଆସନ୍ତୁ, ସେ ଟେଷ୍ଟ କରି ତାପରେ କମେଣ୍ଟରେ ମୋତେ ଜଣାଇବେ ଏଠିକା ବିରିୟାନୀ କେତେ ପରସେଣ୍ଟ ଆପଣ ଦେବେ ଏଠିକା ବିରିୟାନୀ। ଟୋଟାଲ କିଶୋର ଭାଇ ମଟନକୁ କାଟିଦେବ, ଏଠିକା ବିରିୟାନୀ କିଛି ଖାଇବୁ ଜାଣିବୁ। ବିରିୟାନୀର ଯେଉଁ ଫ୍ଲେଭରଟା, ଯେଉଁ ଗୋଟା ମସଲାଟା ପଡ଼ିଛି, ସେ ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତା ସାଙ୍ଗେ କାଜୁ କିସମିସ ହେଇଗଲା ବେଳକୁ ସେ ତ ପୁରା ଟପ୍ ଲେଭେଲକୁ ନେଇଯାଇଛି।
115।
ମଝିରେ ଭାଇ ଜଣେ କହୁଥିଲେ ଯେ ଫୁଲ୍ ବିରିୟାନୀ ନେଇ ସେ 2 ଜଣ ଖାଉଛନ୍ତି, କିନ୍ତୁ ପ୍ରକୃତରେ କଥାଟା ସତ, କାହିଁକିନା ମୁଁ ହାଫ୍ ଆଣିକି ମୋ ପେଟ ପୁରିକି ଆହୁରି ବଳିଲାନି।
ପଳେଇ ଆସିଛି, ପଇସା ପଳେଇ ଆସିଛି।
ଖାଇବା ପିଇବା ଏବେ ସରିଲା, ମୁଁ ଲୋକେସନ୍ ଦେଉଛି, ଚାଲନ୍ତୁ। ଭାଇ, ଟିକେ ଲୋକେସନ୍ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଲୋକେସନ୍ କ'ଣ, ମତ ଅଲ୍ ଇଣ୍ଡିଆ ଛକ କହିଲେ ତୁଷାର ଭାଇଙ୍କ ଦୋକାନ କେଉଁଠି ସେ ବି ସମସ୍ତେ ଜାଣିପାରିବେ। ଲେଖା ହେଇଥିବ ସାହୁ ଫାଷ୍ଟଫୁଡ଼, ମତ ଅଲ୍ ଇଣ୍ଡିଆ ଛକ ନଳଗିରା ରୋଡ଼ରେ, ରାଧିକା ଲୁଗା ଦୋକାନ ସାମ୍ନା। ପଡ଼ିଛି ଆମର ଯେଉଁ ମତରୁ ପୁରା ନଳଗୁରିଆ ଚୌଧୁରୀ ଘାଟ ଏମିତି ଧାମରାକୁ ବାଟ ଅଛି, ସେଇ ରୋଡ଼ରେ ଆମ ଦୋକାନଟା ଅଛି। ଏଫଳରେ ବି ଆମ ଦୋକାନଟା ହେଉଛି ବେଳେବେଳେ ଯେଉଁ ଭାଇ କହିଲେ ଟିକେ ବନ୍ଦ ରହୁଛି କ'ଣ ପାଇଁ, ଯେହେତୁ ଆମ ଘରେ ମୁଁ ଟିକିଏ ଖଟିଣୀ ପିଲାଟା, ତାପରେ ମୋ ଉପରେ ନିର୍ଭର କରୁଛି ବିଲବାଡ଼ି, ଗାଈ ଗୋରୁ କିମ୍ବା କୌଣସି ଫସଲ ଆଦି କାମ ପାଇଁ। ଏଇଥିପାଇଁ ବେଳେବେଳେ ଟିକେ କେତେବେଳେ କାମ ପ୍ରେସର ପଡ଼ିଲେ ଟିକେ ବନ୍ଦ ରହୁଛି ବହୁତ।
ଏଇଟା ହେଉଛି ରାଧିକା ଲୁଗା ଦୋକାନ, ତା ଫ୍ରଣ୍ଟଟା ହେଉଛି ଦୋକାନ। ଆପଣମାନେ ଅଲ୍ ଇଣ୍ଡିଆ ଛକରୁ 100 ମିଟର ତଳକୁ ଆସିବେ, ଯେଉଁ ନଳଗିରିଆ ରୁଟ୍ରେ, ସେଇଠି ଦୋକାନଟା ପଡ଼ିବ। ଏ ଦୋକାନଟା ଦେଖିନିଅନ୍ତୁ, ଏଇଟା ହେଉଛି ଦୋକାନ। ଆଉ ବିରିୟାନୀ ବର୍ତ୍ତମାନ ଟୋଟାଲ ସରିଲାଣି, ସରିଲାଣି ବିରିୟାନୀ ଟୋଟାଲ। ଆପଣମାନେ ତ ଦେଖିଲେ ସବୁ କେତେ ପାର୍ସଲ ଯାଉଛି ଏଠୁ, କେତେ କ'ଣ ଜିନିଷ ଯାଉଛି। ଘଣ୍ଟେ ଭିତରେ ବିଶ୍ୱାସ କରିବେନି, 150ରୁ 200 ବିରିୟାନୀ ଏଠି ସେଲିଂ। ଆପଣମାନେ ନିହାତି ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ, ତାପରେ କମେଣ୍ଟରେ ମୋତେ କହିବେ। ରହୁଛି, ଗୁଡ଼୍ ବାଏ।